ତ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଡିସେମ୍ବର 22 ତାରିଖ। ତ ଆଜି ମାନେ ଆମର 10th କ୍ଲାସ୍ର ଟୁଗେଦର ହେଉଛି ଆଉ ସବୁ ସାଙ୍ଗମାନେ ଆସିଛନ୍ତି ମାନେ ଫିଷ୍ଟ ପାଇଁ। ତ ସବୁ ଫ୍ରେଣ୍ଡମାନଙ୍କୁ ମୁଁ ଆପଣଙ୍କୁ ଦେଖେଇବି ଆଉ ତାଙ୍କୁ ବି ଇଏ କରିବି। ଆଉ ଇଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ ରାକ୍ଷୀ, ରୁବି, ମାନସ। ସେ ହଜି ଯାଇଥିଲେ ବାରିଣୀରୁ, ମାନେ ଖୋଜିକି
ଆଜି ଆଉ ଥରେ ଖୋଜିକି ପାଇଛି ମତେ ସେ।
ଦେଖିଛି। ଆଉ ଇଏ ମୋର ଗୋଟେ ବୋଲି ଭାଇ ରଞ୍ଜିତ।
ଯାହାକି
ଆଉ
ମୁଁ ହଉଛି ୟା ବୟଫ୍ରେଣ୍ଡ ଅବିନାଶ।
ଆଉ ସବୁ ମୋର ଫ୍ରେଣ୍ଡ, ଇଏ ମୋର ତପୁ ଫ୍ରେଣ୍ଡ, ତପୁ ଭାଇ, ସବୁ ସ୍କୁଲ ଫ୍ରେଣ୍ଡ ଆଉ 10th କ୍ଲାସ୍ର ସବୁ ମାନେ ଫ୍ରେଣ୍ଡ ସମସ୍ତେ ଆସିଛୁ ଆଉ ମଜାମସ୍ତି କରୁଛନ୍ତି। ଆପଣମାନେ ମାଇଣ୍ଡ ନେବେନି, ଖରାପ ନେବେନି। ତ ମୋ ସାଙ୍ଗମାନେ, ତ ଆପଣମାନେ ଭିଡ଼ିଓ ପ୍ରଥମରୁ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ କ'ଣ କ'ଣ ସବୁ ରୋଷେଇ ବି, ମାନେ ସବୁ ରୋଷେଇଆ, ବଡ଼ ବଡ଼ ରୋଷେଇଆ ସବୁ। ଆଉ ଏମାନେ ବି ମାନେ କାଟିବା ପାଇଁ ବସିଗଲେଣି। ଆଉ ବହୁତ ଜଣ ବି ଆସିପାରିଲେନି ତାଙ୍କର କେଉଁ ପ୍ରୋବ୍ଲେମ୍ ପାଇଁ। ରାକ୍ଷୀ, ଆପଣ କିଛି କୁହନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଉ କ'ଣ ରୋଷେଇ ହେଉଛି କ'ଣ ନାହିଁ ଆପଣ ଦେଖିବେ। ଆଉ ତ ଇଏ ବି ଗୋଟେ ମୋ ପରି ଗୁରୁମା ଅଛନ୍ତି। ସେ ନାଇଁ ଜାଳ ଫାଳ ଗଛ ଫଛ ଉପୁଡ଼ି ଆଣିଲେନି।
ଇଏ ଆଉଛି ତାକୁ କହିନେ।
ପିଆଜ ଯୋଗୁ।
ନା, ଦୁଃଖ ହେଇଗଲା।
ଆଉ ପଳେଇବି।
ଦେଖ ଦେଖ, ଆଉ ଜଣେ ଭିଡ଼ିଓ କରୁଛି ଦେଖ।
କଣ୍ଡିସନ କରାଯାଇଥିଲା, ଯିଏ ଜଣେ ବି ନ ଆଇବ ଫିଷ୍ଟ ହବ।
ତାହେଲେ ପଳେଇବା ପଳେଇବା।
ତ ନ ଆଇଲେ ମନ ଦୁଃଖ କେହି କରନି, କାନ୍ଦନି ହେଲା।
ପଳେଇ ଯାଉଛି ଘରକୁ।
ତା ପାଇଁ ଗୀତଟା ଗୋଟେ ବଜିଦିଏ।
ନୁହେଁ, ସେ ଛାଡ଼ ଫଟୋ।
ଇଏ ବୁଧ।
ହ୍ୟାଲୋ।
ଆଉ ଇଏ ଆଣ 250।
ଇଏ କାନ୍ଦୁଛି, ଚାପା ଦିଦି କାନ୍ଦୁଛି, ରୁବି ବି
ତେଲ ଗରମ ହେଲା। ଏଇ ତେଲ ଗରମ ହେଲା।
ମୁଁ କିଛି କରୁନି ଠକ, ଖାଲି ବ୍ଲଗ୍ କରୁଛି, ଭିଡ଼ିଓ କରୁଛି। ବେ ସବୁଦିନ ପାଇଁ କରୁଛି, ଯେମିତି ଦେଖିପାରିବ, ବୁଝିଲ ନା? ଏଠି ତେଲ ଗରମ କରାଯାଉଛି।
ସିଏ ପରା ଆଇବ କୋଉଠୁ?
ଆଉ ପାମ୍ପଡ଼ ବର୍ତ୍ତମାନ ଛଣାଯିବ, ତପୁ ଛାଣିବେ ସେଟା। ଆଉ ମାନସ ସେ ଆଉ ଏକଲା ଖାଇଯାଉଛନ୍ତି, ଦଉନାହାନ୍ତି।
ଏଇଟା ଗୋଟେ ବ୍ଲଗ ନା, ସେ ଆଉ ଏକଲା ଖାଇ ଯାଉଛନ୍ତି, ଦଜବରଦସ୍ତ ଲେଖିବ ତ। ହସାଇଲ ବନ୍ଧୁ, ହସାଇଲ ବନ୍ଧୁ।
ଭଲ। ହଁ?
ଭିଡ଼ିଓରେ ଯେମିତି ମୋ ଫଟୋ ସବୁବେଳେ ଆଇବା ଦରକାର, ମୁଁ କହିଦେଲି, ବହୁତ ପରିଶ୍ରମ କରିଛି।
କୋବି ପକୋଡ଼ା ଏବେ ପ୍ରସ୍ତୁତ ହେଇଗଲା। ଟେଷ୍ଟ ପାଇଁ ମାନସ ସମସ୍ତଙ୍କୁ ଟେଷ୍ଟ କରାଉଛନ୍ତି। ପୁରା ଏମି ମାନସ, ପୁରା ଓକେ। ପୁରା ଏମି। ତୋଫାନି କେମିତି ହେଇଛି କୁହନ୍ତୁ।
ବହୁତ ବଢିଆ ହେଲା।
ଅବିନାଶ ସ୍ପେଶାଲ କୋବି।
ଚାମ୍ପା ଫଟୋଟା ଭଲ ଉଠା ତ ଖାଇଲା ବେଳେ।
ନୋ।
କହିବୁ ନା, ମୁଁ ଏଠି ଖାଇଦେବି।
ହଁ, ଖାଅ।
ମୁଁ ବି ଧରିଛି ର।
ସେ ଗୋଳଉଛୁ, ସେ ଆଉ ଜଣେ ଛାଣୁଛୁ, ଇଏ ଖାଉଛୁ।
ତମର ଏନକୁ କାଢ ଦେନା, ଆମର ନବା ସେଟା ଖାଇବା।
ସେ ଆଇବନି, ମୋ ଡର।
ମୁଁ ମନା କରୁଥିଲି, ମନା କରୁଥିଲି କି ମୁଁ?
ନା, ମନା ହଁ।
ରେକର୍ଡିଂ।
ଆଗେ ବ୍ଲଗ ନିହାତି ବ୍ଲଗ ସାଙ୍ଗରେ ଯାଇତେ ହବ।
ନା।
ଭାଇ, ତୋ ଘର ଏଠି 12 ମାସ ରହିମି ହେଲା।
ନା, ଆମର
ଯଦି ଏ କଥା ଯଦି ନ କହିଥିବୁ ତୁ, ରେକର୍ଡିଂ ବାହାର କରିଦେମି ଯଦି ତୁ ଏ କଥା ନ କହିଥିବୁ।
ଆରେ ମୁଁ ତ ମନା କରୁଥିଲି, ମୁଁ କହିଲି ଏଇଠି ଆମେ ଫିସ୍ କରିବା। ଭାଇ, ମୋ ସାଙ୍ଗମାନେ ବଡ଼ ହେଲା।
ଏଇ କଥା।
ଫଟୋଟା ନେଇଦେ। ଏ ନମିତା, ଫଟୋଟା ନେ। ରୋଷେଇଟା କରୁଛି ପଛରେ ଏତେ ବଡ଼।
ଛତୁ ପକୋଡ଼ା ପ୍ରସ୍ତୁତ ହେଇଗଲା, ପନିର ପକୋଡ଼ା ପ୍ରସ୍ତୁତ ହେଇଗଲା ଲାଷ୍ଟରେ।
ମୁଁ ହଉଛି ଟହଲେ ରୁଷି।
ତାହେଲେ ରୁଷିଆ ଠିକ୍ ଅଛନ୍ତି।
ଠିକ ଅଛି ତ?
ହଁ, ପୁରା ଓକେ।
ହେଡ୍ ରୁଷି ଆସି।
ଭୁଲ ଲଗେଇ ଦେଇଥିବି ଆଉ।
ଏପଟେ ଛତୁ ପକୋଡ଼ା ପାଇଁ ପ୍ରସ୍ତୁତି ଚାଲିଛି। ରୋଷେଇଆ ବଡ଼ ଏଠି ଭାତ ବସିଛି। ଭାତ ଗୋଟେ ଏତେ ବଡ଼ ଡେକ୍ଚିରେ ବସି ସାରିବ ତ ଏପଟେ।
ତାପରେ
ଫାଇନାଲି ଖରା ବାହାରିଲା, ବହୁତ ଖୁସି ଆମେ, ପୁରା ବହୁତ ଖୁସି ଆମେ। ପୁରା ଖରା ବାହାରିଲା, ସକାଳ ପୂରୁ ବହୁତ ମନ ଦୁଃଖରେ ଥିଲୁ ସମସ୍ତେ।
ଟିକେ ଆମ ମନଟା ଭଲ ଲାଗିଲା, ଫିଲିଙ୍ଗସ୍ ବି ପୁରା ଅଲଗା ଟାଇପର ଆସିଲା।
ପୁରା ଆଉ ଖରା ମା ଖରେଇ ଦେ, ମୁଁ କହିଥିଲି, ଦେଖିଲ କେମିତି ଖରା ବାହାରି ପଡ଼ିଲା। ମଟନ୍ ଏବେ ପ୍ରସ୍ତୁତି ଚାଲିଛି, ଏପଟେ ପାମ୍ପଡ଼ ଛଣା ଚାଲିଛି, ପାମ୍ପଡ଼ ନେଇ ପଳେଇଲେଣି। ଆଉ ଅଜୁ ସାର୍ ରୋଷେଇ କରୁଛନ୍ତି ମଟନ୍। କେମିତି ଭାବରେ ହେଉଛି ଟେଷ୍ଟ କରିକି ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ଆଉ ସେଠି ମଜାମସ୍ତି ଚାଲିଛନ୍ତି। ଆଉ ଏଠି ଅବିନାଶ ପୁରା ଖାଲି ପାମ୍ପଡ଼ ବ୍ୟସ୍ତ ଅଛନ୍ତି।
ଆଜ୍ଞା, ଧନ୍ୟବାଦ।
ଲାଷ୍ଟ ଆଇଟମ୍ ଆସିଗଲା ବର୍ତ୍ତମାନ ମଟନ୍। ଆଉ ରୋଷେଇ କେମିତି ହେଇଛି ମାନସ ସାର୍ କହିବେ।
କଲିଜାଟା ଏ କ୍ଲାସ୍।
କଲିଜା କେବଳ କଲିଜା ଆଉ ଚର୍ବି କେବଳ ଖାଇବ।
ମାନସ।
ଚର୍ବି କାଢୁ ଆଇବ।
ନା ନା, ମୁଁ ଭଲ।
ଖାଲିକେ ପେଟ ବାହାରି।
କଲିଜା କେବଳ ଖାଇବୁ, ଚର୍ବି କେବଳ ଖାଇବୁ ତୁ।
ନାଇଁ, ଯଦି ସେ ନ ଖାଇବା କମିଦବ, ମାସେ ଯଦି ଅଜୁଆ ଖାଇବନି ଆହୁରି।
ଧରିକି ନେଇକି ତାକୁ ଦଉଛି।
Cheers.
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 Darling, cheers.
ଭାଇ, ସେଟା ଆଗେ ପତ୍ର ଦେଇଆ।
ର ବାବାର।
କଣ ପାଇଁ ହରି ହରି ବୋଲା।
ଛାଡ଼ିବୁନି ବେ ଭିଡ଼ିଓଟା, ଏଟା ଗୀତ ରଖି।
ସେ ନିଆ ଟିକେ।
ଭାଇ, ଟିକେ ଲେମ୍ବୁ ତ ଲଇନ। ଚାମ୍ପା।
ରୋଷେଇ ଏବେ ଫିନିଶ। ଏବେ ବଣଭୋଜି ପାଇଁ, ବଣଭୋଜି ଯେ ଆସିଥିଲେ ତାକୁ ଦିଆଯିବ ଏବେ। ନେଇ ଚାଲ, ନେଇ ଚାଲ ସବୁ। ଏଇ ମାନସ।
ତାପରେ ଯାଇକି ଯିମି।
ବଣଭୋଜି।
ତ ଛୁଆକୁ ଦେଖିବ ଯିବ।
ମଟନ କଢ଼ା ବର୍ତ୍ତମାନ ଆସିଗଲା ମଝିକୁ।
ରୁବି, ଖାଇବା କେମିତି ହେଇଛି?
ବହୁତ ଟେଷ୍ଟି।
ଓ ଭରତ?
ବହୁତ ଭଲ।
ଧନ୍ୟବାଦ। ଇଏ ହଳୁଆ ବାଉଣ କେର ହେଇଛି? ଜୟ ଜଗନ୍ନାଥ ଭାଇ। ଇଏ ରଞ୍ଜିତ, ଏ ଅଜୁ, ଅଜୁ, ତ ଶାଶୁରାଣ ପିଇବୁନି, ତ ଶାଶୁରାଣ ମୋ ରାଣ ପିଇବୁନି। ଇଏ ରଞ୍ଜିତ କେରଙ୍ଗ ହେଇଛି? ରଞ୍ଜିତ କହ, କେରଙ୍ଗ ହେଇଛି?
ଭଲ ହେଇଛି, ଭଲ ହେଇଛି।
ତପୁ?
ମୁଁ ଯେମିତି ଆଶା କରିଥିଲି ତାଠୁ ଆହୁରି ଭଲ ହେଇଛି।
ଅବିନାଶ?
ତା ବର ଦେଖିଛୁ ତ, ଡାଲି ଛଡ଼େଇ ଦେବ ଆଗ ମାସ, ଆଗ ତ ଟାଙ୍କ ଭାଙ୍ଗିଦେବ।
ତ ଦେଖିଲେ ଆପଣମାନେ ଆମର ହସି ମଜା କେତେ ମାତ୍ରାରେ ହେଲା। ଆଉ ଖାଇସାରିଲା ପରେ ତ ଆପଣମାନେ ଜାଣିଥିବେ, ସବୁଠୁ ବଡ଼ ଦୁଃଖ ହେଉଛି ମାନେ ହାଣ୍ଡି କଡ଼ା ମଜା। ତ ଆମେ ତିନି ଜଣ ଯେହେତୁ ଥିଲୁ, ଆମେ ମାଜିଲୁ ଆଉ ସେମାନେ ସେଲ୍ଫି ନେଲେ। ଆପଣମାନଙ୍କୁ କେମିତି ଆମର ଫ୍ରେଣ୍ଡସିପ୍ ଆଉ ଆମର ହସ ମଜା କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।